ଶୁଣନ୍ତୁ, ଏଇ ଘର ମିଳିଥାନ୍ତା ଯଦି ଏ ଭାଇମାନଙ୍କର ଅଲଗା ଅଲଗା ହୋଲ୍ଡିଂ ଥାନ୍ତା।
ପ୍ରତି ମାସରେ ଚଳିବା ପାଇଁ ଆପଣଙ୍କୁ 1000 ଟଙ୍କା ଲେଖା।
କୋଉଠି ହେଲାଣି ନା ଗାଁ ପାଖରେ?
ବିଭିନ୍ନ ପ୍ରକାର ଖବରକାଗଜ ଏବଂ ଗଣମାଧ୍ୟମରେ ଖବର ପ୍ରଚାର ଏବଂ ପ୍ରସାରିତ ହେବା ପରେ ଏକଥା କେନ୍ଦ୍ରାପଡ଼ା କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି ନଜରକୁ ଆସିଲା। ମାର୍ଶାଇ ବ୍ଲକର ଅଙ୍ଗୁଳେଇ ପଞ୍ଚାୟତ ନୀଳାଦ୍ରିପୁରରେ ନରେଶ ପଣ୍ଡାଙ୍କର ଦୁଃଖ ଏବଂ ଦୁର୍ବିସହର କାହାଣୀ। ୟାକୁ ଦେଖିଲେ ଯେକୌଣସି ଲୋକ ଧୈର୍ଯ୍ୟ ଧରିପାରିବ ନାହିଁ ତାଙ୍କର ଅବସ୍ଥା। କେନ୍ଦ୍ରାପଡ଼ା କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି ସବୁବେଳେ ଏହି ବର୍ଗର ଲୋକଙ୍କୁ ଚିହ୍ନଟ କରେ ଏବଂ ତାଙ୍କୁ ସହାୟତାର ହାତ ବଢ଼ାଇଥାଏ। ଆଜି କେନ୍ଦ୍ରାପଡ଼ା କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି ତରଫରୁ, ମାର୍ଶାଘାଇ ଶାଖା ତରଫରୁ ତାଙ୍କୁ ଏ ଦୁଃଖ କାହାଣୀ ଜାଣିଲା ପରେ ତାଙ୍କ ଦୁଃଖ ଲାଘବ କରିବା ପାଇଁ 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଛି ଏବଂ ଏଇ ମାସ ପୁରିଲେ ଆର ମାସ ପହିଲା ଠାରୁ ତାଙ୍କୁ ଚଳିବା ପାଇଁ ପ୍ରତି ମାସରେ ଜ୍ଞାନଦେବୀ ଗୁଜୁରାଣ ସହାୟତା ପାଣ୍ଠିରୁ 1000 ଟଙ୍କା ଲେଖା ପ୍ରଦାନ କରାଯିବ ପ୍ରତି ମାସରେ। ବନ୍ୟା ବାତ୍ୟା ବେଳେ କେନ୍ଦ୍ରାପଡ଼ା କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି ସବୁବେଳେ ରିଲିଫ୍ ଉଦ୍ଧାର କାର୍ଯ୍ୟରେ ଲାଗିଥାଏ। କେବଳ ସେତିକି ନୁହେଁ, ଖେଳ କ୍ଷେତ୍ର ହେଉ, ଯେଉଁମାନେ ଜାତୀୟ ରାଜ୍ୟସ୍ତରୀୟ ପ୍ରତିଭା ଏବଂ ପାଠପଢ଼ା କ୍ଷେତ୍ରରେ ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ ଏବଂ ରୋଗୀମାନଙ୍କୁ ଚିକିତ୍ସା ନିହାତି କେସରେ ଯେଉଁମାନେ ସରକାରୀ ସୁବିଧାରୁ ବଞ୍ଚିତ ଥିବେ, ତାଙ୍କୁ ପ୍ରଦାନ କରାଯାଇଥାଏ। କେବଳ କେନ୍ଦ୍ରାପଡ଼ା କ୍ରେଡ଼ିଟ୍ ସୋସାଇଟି ବ୍ୟବସାୟ କରୁନି, ଲୋକଙ୍କ ସାମାଜିକ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ଅଛି। ତେଣୁ ମୁଁ ଆଶା କରିବି ସମସ୍ତେ ଏ କେନ୍ଦ୍ରାପଡ଼ା କ୍ରେଡ଼ିଟ୍ ସୋସାଇଟିର ଏ ଆନ୍ଦୋଳନରେ ସାମିଲ ହେବେ ଏବଂ ସରକାରଙ୍କୁ ଅନୁରୋଧ କରିବି ସ୍ୱତନ୍ତ୍ର ଭାବରେ ଏମାନଙ୍କ କଥା ଏକ ବିଚାର କରିବେ।